ବିଏସ୍କେୱାଇ ନବୀନ କାର୍ଡ ପାଇଁ ଅନଲାଇନରେ ରେଜିଷ୍ଟ୍ରେସନ ଆଜି 6 ଜାନୁଆରୀ 2024 11ଟାରୁ ଷ୍ଟାର୍ଟ ହୋଇସାରିଛି। କିନ୍ତୁ ମୋ ସେବା କେନ୍ଦ୍ରରେ ବିଏସ୍କେୱାଇ ନବୀନ କାର୍ଡ ପାଇଁ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେବ 7 ଜାନୁଆରୀ 2024, ଅର୍ଥାତ୍ କାଲିଠାରୁ। ତେବେ ଆବେଦନ ଆରମ୍ଭ ହେଲା ପରେ ୟୁଜର୍ସ କାହିଁକି ଆବେଦନ କରିପାରୁନାହାନ୍ତି, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ତ ନବୀନ କାର୍ଡ ପାଇଁ ଆପ୍ଲାଏ କରିବା ପାଇଁ ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ବିଏସ୍କେୱାଇ ନବୀନ। ବିଏସ୍କେୱାଇ ନବୀନ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ବିଏସ୍କେୱାଇ ନବୀନ କାର୍ଡ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ bskynabin.odisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ନୋଟିଫିକେସନ ସ୍କ୍ରୋଲ୍ ହେଉଛି, "The registration link will be activated on 6 January 2024 at 11 AM." ଅର୍ଥାତ୍ ଆଜି ଦିନ 11ଟା ପାଖରୁ ରେଜିଷ୍ଟ୍ରେସନ ଲିଙ୍କଟି ଆକ୍ଟିଭ ହୋଇଛି। ଏହାଛଡ଼ା ଏଠାରେ ଆପଣଙ୍କୁ ଆଉ ଗୋଟିଏ ନୋଟିଫିକେସନ ବି ଦିଆଯାଇଛି, "Registration at Mo Seva Kendra for BSKY Nabin card will be available from 7 ଜାନୁଆରୀ 2024." ଅର୍ଥାତ୍ କାଲିଠାରୁ ମୋ ସେବା କେନ୍ଦ୍ରରେ ବିଏସ୍କେୱାଇ ନବୀନ କାର୍ଡ ପାଇଁ ରେଜିଷ୍ଟ୍ରେସନ କରିପାରିବେ। ତେବେ ଏଠାରେ ଅନଲାଇନରେ ରେଜିଷ୍ଟ୍ରେସନଟି 11ଟାରୁ ଷ୍ଟାର୍ଟ ହେଇନାହିଁ, 11ଟା 15ରୁ 20 ଭିତରେ ଷ୍ଟାର୍ଟ ହେଲା। କିନ୍ତୁ ଏବେ ବି ଆମେ ଯେତେବେଳେ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରି ଏଠାରେ ରେଜିଷ୍ଟ୍ରେସନ କରିବା ପାଇଁ ଚେଷ୍ଟା କରୁଛେ, ତ ଏଠାରେ ରେଜିଷ୍ଟ୍ରେସନ ହେଉନାହିଁ କି ଓଟିପି ଆସୁନାହିଁ ଏବଂ ବିଭିନ୍ନ ପ୍ରକାର ଏରର ଏଠାରେ ଶୋ କରୁଛି, "The service is unavailable" କିମ୍ବା "504 gateway time out." ତ ଏମିତି ରେଜିଷ୍ଟ୍ରେସନ କଲାବେଳେ ବିଭିନ୍ନ ପ୍ରକାର ଏରର ଶୋ କରୁଛି। ତ ଏମିତି ହେବାର କାରଣ ହେଉଛି, ଯେହେତୁ ଏବେ ୱେବସାଇଟଟି ନୂଆ ନୂଆ ଲଞ୍ଚ କରାଯାଇଛି, ତ ସେଥିପାଇଁ ହୁଏତ ଏହି ୱେବସାଇଟରେ କିଛି ଟେକ୍ନିକାଲ ଇସ୍ୟୁ ରହିଛି, ଯେଉଁଟାକି ସଲ୍ଭ ହେଲା ପରେ ଯାଇ ଆପଣ ଏଠାରେ ଆବେଦନ କରିପାରିବେ। ତେବେ ଆବେଦନ ପୂର୍ବରୁ ଏଥିପାଇଁ କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ, କ'ଣ ସବୁ ଡକୁମେଣ୍ଟ, କିପରି ଆବେଦନ କରିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆମ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ଯଦି ସେଇ ଭିଡ଼ିଓଟି ଆପଣ ଦେଖିନାହାନ୍ତି, ତାହେଲେ ଆପଣ I button ଉପରେ କ୍ଲିକ୍ କରି ଦେଖିପାରନ୍ତି, ନହେଲେ ଆମ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ତ ଏଥିରେ ଠିକ୍ ଭାବରେ ଆପ୍ଲାଏ ଷ୍ଟାର୍ଟ ହେଲେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି, ତେଣୁ ଆପଣ ସେଥିପାଇଁ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କୁ ଏ ଅପଡେଟଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.